ଗାଁରେ ପହଞ୍ଚିଲେ ମଙ୍ଗଳା ମୁଦୁଲି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲି ଗାଁରେ ପହଞ୍ଚିବା ପରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଓ ଗାଁ ଲୋକେ ମଙ୍ଗଳା ମୁଦୁଲିଙ୍କୁ ଢୋଲ ବାଜା ବଜାଇ ନାଚ ଗୀତରେ ସ୍ୱାଗତ କରିଛନ୍ତି। ମଙ୍ଗଳା ବଣ୍ଡାଘାଟିର ପ୍ରଥମ ଛାତ୍ର, ଯିଏକି ଡାକ୍ତର ହେବାକୁ ଯାଉଛନ୍ତି। ମାଲକାନଗିରି ଖଇରପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତ ବଡ଼ବେଲ ଗାଁର ହାଡୁ ମୁଦୁଲିଙ୍କ ପୁଅ ମଙ୍ଗଳା ମୁଦୁଲି। ମଙ୍ଗଳା ପ୍ରଥମ ଆଟେମ୍ପ୍ଟରେ ହିଁ 2024 ନିଟ୍ କ୍ଲିୟର କରି ଏବେ ଚର୍ଚ୍ଚାରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, କେମିତି ଭବ୍ୟ ସ୍ୱାଗତ ବର୍ତ୍ତମାନ କରାଯାଉଛି ମଙ୍ଗଳା ମୁଦୁଲିଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ମୋ ମୁଣ୍ଡ ଉପରେ ବଣ୍ଡା ଜନଜାତିଙ୍କର ଯୋଉ ମାଳି ପିନ୍ଧୁଛନ୍ତି, ସେଇ ମାଳି, ତା ସହିତ ଦେଖିବେ ପଇସା ଗୁନ୍ଥା ହେଇଥିବା ମାଳି, ତା ସହିତ ଏଇ ଯୋଉ ମୟୂର ପିଞ୍ଛ ଝାଡୁ, ଏସବୁ ହଉଛି ବଣ୍ଡା ଜନଜାତିଙ୍କର ପାରମ୍ପରିକ ସବୁ ନାଚ ଗୀତ ସମୟରେ ଏହା ବ୍ୟବହାର କରାଯାଇଥାଏ ଆଉ ପାରମ୍ପରିକ ବେଶଭୂଷା ଏସବୁ ରହିଥାଏ। ତେବେ ଯେତେବେଳେ ସୁନା ପୁଅ, ବଣ୍ଡା ଜାତିର ସୁନା ପୁଅ ମଙ୍ଗଳା ମୁଦୁଲି ଯେତେବେଳେ ନିଜ ଘରକୁ ଫେରିଛନ୍ତି, ବାଲେଶ୍ୱର, ବାଲେଶ୍ୱର ଭୁବନେଶ୍ୱର, ଭୁବନେଶ୍ୱରରୁ ଯେତେବେଳେ ବଣ୍ଡାଘାଟି ଏଇ ବଡ଼ବେଲକୁ ଫେରିଛନ୍ତି, ତାଙ୍କ ଘରେ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଥିଲା ଆପଣ ଦେଖିପାରୁଥିବେ। ପାରମ୍ପରିକ ନାଚ ଗୀତରେ ସୁସ୍ୱାଗତ କରାଯାଇଛି ଆଉ ସମସ୍ତେ ମିଠା ବାଣ୍ଟି ଖାଇଛନ୍ତି। ଆଉ ମଙ୍ଗଳାକୁ ଏତେ ତାର ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି, ଆପଣ ଦେଖିଲେ ଖୁସିର ଲହରୀ ଏଠି ଗୋଟେ ପ୍ରକାର ବଣ୍ଡାଘାଟିରେ ଖୁସିର ଲହରୀ ଖେଳି ଯାଇଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ଯୋଉ ବଣ୍ଡା ଯୁବତୀ, ଯିଏକି ଶିକ୍ଷିତ ଯୁବତୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କଣ କହିବେ, କିଭଳି ଭାବରେ ଏଇ ଯୋଉ ମଙ୍ଗଳା ଡାକ୍ତର ପାଠ ପଢିବ ଆଉ ଘରେ ପହଞ୍ଚିଲା ପରେ କେମିତି ଖୁସି?
ପ୍ରଥମତଃ ମୋର ଛୋଟ ଭାଇକୁ ଯେ MBBS ପାଇଁ କ୍ୱାଲିଫାଇ କରିଛି, ତାଙ୍କୁ ବହୁତ ବହୁତ welcome ଆମ ବଣ୍ଡା ସମାଜରୁ, ଆମ ବଣ୍ଡା ଜାତିରୁ, ଆମର SST boys high school Mudulipada ତରଫରୁ ତାଙ୍କୁ ବହୁତ ବହୁତ welcome.
କେମିତି ସ୍ୱାଗତ କରିଛନ୍ତି?
ଆଉ ବହୁତ ବଢ଼ିଆ, ଆମର ପାରମ୍ପରିକ ଭାବରେ, ବଣ୍ଡାର ପରମ୍ପରା ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।
କେମିତି, କେତେ ଖୁସି, କେମିତି ସ୍ୱାଗତ କରିଥିଲ?
ବହୁତ ଖୁସି। ଆମର ମଙ୍ଗଳାବାଇ ପାଇଁ ଆମର ବଣ୍ଡାଘାଟିର ଗୋଟେ ଗର୍ବ ଆଉ ଗୌରବର ବିଷୟ। ତ ଆମର ପାରମ୍ପରିକ ବେଶଭୂଷାରେ ଆମର ମଙ୍ଗଳାବାଇକୁ ସମସ୍ତଙ୍କର ଖୁସିରେ ତାକୁ ସ୍ୱାଗତ କଲୁ। ଆମର ଏରିଆର ଯେହେତୁ ଜଣେ ସୁନା ପୁଅ ବାହାରିଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆହୁରି ଆଗକୁ ଭାଇ ଭଲରେ ଯାଉ ଆଉ ଭଲରେ ପାଠ ପଢ଼ନ୍ତୁ, ଆମର ବଣ୍ଡା ଲୋକଙ୍କର ଭଲରେ ସେବା କରୁ ବୋଲିକିରି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ମଙ୍ଗଳା ଅଛନ୍ତି, ସେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ପାଇଛନ୍ତି ତାଙ୍କଠାରୁ ଆଲୋଚନା କରିବା। କଣ, କେତେ ଖୁସି?
ମୁଁ ବହୁତ ଖୁସି ଅଟେ। ମୁଁ ପ୍ରଥମେ ଆମର ଗାଁର ଭାଇମାନଙ୍କୁ ଏବଂ ମୋ ବାପା ମାଙ୍କୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଜର ଏଇ ମାନେ ସମ୍ପ୍ରଦାୟର ବଣ୍ଡା ସମ୍ପ୍ରଦାୟ ନେଇକି ମାନେ ଯେଉଁ ବେଶଭୂଷାରେ ମୋତେ ସ୍ୱାଗତ କଲେ, ବହୁତ ବହୁତ ଖୁସି ଲାଗୁଛି।
କେତେ ଯୋଉ ଆଗକୁ କଣ ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ ରହିଛି, ଯେଉଁ ଅବସ୍ଥାରେ ମୁଁ ଏଇ ଦେଖି ଆସିଥିଲି, ମୁଁ ସେଇ ସମାଜ ପାଇଁ ମୁଁ ସେବା କରିବାକୁ ଚାହୁଁଛି।
ଏଇ ବଣ୍ଡ
ବିଲକୁଲ ପ୍ରସାଦ, ଯାହା ଆପଣ ଆଲୋଚନା କରୁଥିଲେ, ନିଜେ ମଙ୍ଗଳାଙ୍କ ସହିତ ବି ଆଲୋଚନା କରୁଛନ୍ତି ଏକ୍ସକ୍ଲୁସିଭ।
ଲାଗିଛି?
ମୁଁ ଭାବୁନଥିଲି କି ମାନେ ସେଇ ବଡ଼ ପଦବୀରେ ସାର୍ମାନଙ୍କୁ ବହୁତ ମାନେ ସେଇ ସ୍ଥାନରେ ପହଞ୍ଚିବ ବୋଲି। ମୁଁ ସେଇ ଉତ୍କଳ କେଶରୀ ଦାସଙ୍କ ଦ୍ୱାରା ମୁଁ ପହଞ୍ଚିପାରେ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ସେଇ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କାହା କାହାକୁ ଭେଟିଲେ ଭୁବନେଶ୍ୱର ଯାଇ?
ମୁଁ ପ୍ରଥମେ ବାଲେଶ୍ୱରର ଆମର DWଙ୍କୁ ସାର୍ଙ୍କୁ, ତା ସହିତ ମୁଁ ତାପରେ CMକୁ ଭେଟିଛି, ତା ସହିତ ଗଭର୍ଣ୍ଣର ସାର୍ଙ୍କୁ, ତାପରେ ଶେଷରେ ଡାକିଥିଲେ ଆମର ନବୀନ ପଟ୍ଟନାୟକ ସାର୍।
କଣ ସବୁ ସେ କହିଛନ୍ତି?
ସେ ମୋତେ ଉତ୍ସାହିତ କରିଛନ୍ତି, ଆଗକୁ ଭଲ ଡକ୍ଟର ହେଇକି ସମାଜର ସେବା କରନ୍ତୁ ବୋଲି ବହୁତ ଉତ୍ସାହିତ କରୁଛନ୍ତି। ତା ସହିତ ଆଗକୁ ବଢ଼ିବା ପାଇଁ ମୋତେ ବହୁତ କିଛି।
ଏଠି ଡାକ୍ତର ସେବା ନଥିଲା, କେମିତି ମନ ବଳେଇଥିଲେ ଡାକ୍ତର ପାଠ ପଢିବା ପାଇଁ?
କାରଣ ଆମ ଗାଁରେ ଯେଉଁ ଡାକ୍ତର ମାନେ ସୁବିଧା ନାହିଁ, ଗାଁର ଲୋକମାନେ ସେ ଏଜୁକେସନ ସିଷ୍ଟମ ଜାଣିନାହାନ୍ତି, ତ ସେଇ ଅସୁବିଧା ବହୁତ ସମ୍ମୁଖୀନ ହେବାକୁ ପଡୁଛି। ତ ସେଇଥିରେ ମୁଁ କିଛି ଲକ୍ଷ୍ୟ ଦେଖୁଥିଲି, ମାନେ ନୋଟିସ୍ କରିଥିଲି କି ମୁଁ କିଛି କରିକି ଲୋକମାନଙ୍କର ମୁଁ ସେବା କରିବି।
କେମିତି ସମସ୍ୟା ହଉଥିଲା ଡାକ୍ତରୀ ସେବା ପାଇଁ?
ଯେତେବେଳେ ଗାଁରେ ଯେଉଁ ରହୁଛନ୍ତି, ମାନେ ଏବେ ମଧ୍ୟ ସେଇ ମାନେ ଚାଲୁ ଆସୁଅଛି। ଗାଁର ଲୋକମାନେ ଯେତେବେଳେ ରୋଗଗ୍ରସ୍ତ ହୁଏ କିମ୍ବା ଗଛରୁ ପଡ଼ିଯାଏ, ତ ମେଡ଼ିକାଲର ସୁବିଧା ନ ହେତୁ ସେମାନେ ଯାଇପାରୁନାହାନ୍ତି। ତ ସେଇ ଆମ ଗାଁରେ ଯାହା ସବୁ ମାନେ ଗୁନିଆ ମାନେ ଚାଲୁଛି, ସେ ଉପରେ ଅଧିକାଂଶ ଡିପେଣ୍ଡ କରନ୍ତି। ଯେତେବେଳେ କେବେ କେବେ ମେଡ଼ିକାଲ ଯାଆନ୍ତି, କିନ୍ତୁ ଠିକ୍ସେ ଖାଇପାରୁନାହାନ୍ତି, କେତେବେଳେ କ'ଣ ଖାଇବାର ସେ ଜାଣି ନାହାନ୍ତି, ତ ସେମାନେ ଫିଙ୍ଗି ଦେଉଛନ୍ତି। ମେଡ଼ିସିନ ଟୋଟାଲି ଖାଉନାହାନ୍ତି, ଖାଇ ସରେଇକି ଫିଙ୍ଗି, ମାନେ ଟୋଟାଲି ସରେଇ ନାହାନ୍ତି, ଫିଙ୍ଗି ଦେଉଛନ୍ତି। ତ ଏଇଟା ପାଇଁ ମୋତେ ବହୁତ କଷ୍ଟ ଲାଗିଲା।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଦୀପ୍ତି, ଯେଭଳି ଭାବରେ ଆପଣ ପାଖରେ ରହିଛନ୍ତି ତାଙ୍କ ଭାଇ, ବଡ଼ ଭାଇ ମଧ୍ୟ ସେ କିଭଳି ଭାବରେ
ମଙ୍ଗଳା ମୁଦୁଲି ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ନିଜେ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, ଏସବୁ ବିସ୍ତୃତ ଭାବରେ ତାଙ୍କ ପାଖରୁ ଆପଣ ପ୍ରତିକ୍ରିୟା ଆଣୁଥିଲେ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।